ବାପା ତମକୁ କିଛି କହିବେନି?
ସେ କହିବେ? ତୋ ବାପା କହିବ? ତୋ ବାପା ମତେ କହିବ?
ହଁ।
ତୋ ବାପା କଣ ଏମିତି କୁହାଳିଆଟା? ତୋ ବାପା କାହିଁ କହିବ ବେ? ହଁ, ତୋ ବାପା କହିବନି, ମୁଁ କହିବି, ତୋ ବାପା ଶୁଣିବ।
କାଇଁ, ମୋ ବାପା କଣ ତମକୁ ଡରିବେ?
ଏ ଆ ଓଡ଼ିଶାରେ କେଡ଼େ କେଡ଼େ ବଡ଼ ମୁଣ୍ଡି ଅଛନ୍ତି, ଆ ନା ଶୁଣିଲେ ଡରିକି ଛାନିଆ ହେଇଯାନ୍ତି।
ହଁ?
ତୋ ବାପା ଏମିତି କିଏ କି?
ତମେ ଏମିତି କିଏ କିଲୋ?
ହାଇଦର! ହାଇଦର!
ହଁ?
उसका छोटा भैया।
ୟା।
ଭାଇ ତ ମୋ ବାପା ଗ୍ରାଇଣ୍ଡର। ମୋ ମା ମିନେରାଲ ୱାଟର, ମୋ ସାନ ଭାଇ ଡେଞ୍ଜର, ଆମ ସବା ତଳୁଟା ପୁରା ଗର୍ଦା।
କ୍ୟା?
ମୁଁ ଦେଖିବି ତ କୋଉ ବୋପା ଆସିକି ମତେ ସାମ୍ନା କରିବ।
ଏଇ, କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ କରି କହିଦବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ଡିଲେଟ ମାରି ସାରିଲାଣି।
ଏଇଠି ମତେ ଅନେଇଲ।
ହଁ, ମୁଁ ତ ନିଜେ ଅନେଇଛି। କୋଉ ଟାଇପର ଅନେଇବି?
ଟିକେ ପ୍ରେମ ସେ ଅନା।
ଆଁ, ନା, ମୁଁ ସେକ୍ସ ହେଇକି ଅନଉଛି।
ତମେ ଯେମିତି ଅନଉଛ ନା, ତମ ବିନା ମୁଁ ଆଉ ସମୟ ରହିପାରୁନି।
କଣ?
ସବୁବେଳେ ଖାଲି ତମ କଥା ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି, ମୋ ଧନ କଥା ମନେ ପଡୁଛି। ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି ଲୋ।
ଏ, ତମକୁ ଯେତିକି କଷ୍ଟ ହଉଛି, ତା 6 ଗୁଣ କଷ୍ଟ ମତେ ଅଧିକା ହଉଛି। ଶଳା, ତମ କଥା ଯେତେବେଳେ ମୋର ମନେ ପଡିଯାଉଛି, ମୋ ତଳ ପେଣ୍ଟ ଓଦା ହେଇଯାଉଛି।
ହଁ ହଁ
ହଁ ବା, ଲୁହରେ ଲୁହରେ ପତଳେଇକି ଭାବିବ, ବହଳେଇକି ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି। ଶଳା, କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଢା ହେଇକି ଖାଲି କଟକ ଆଡେ ପଳଉଛି।
ଏ ମୋ ଧନ ମତେ କେତେ ଭଲ ପାଉଛି ଲୋ।
ଭଲ ପାଏ ମାନେ, ବିଶ୍ୱାସ କର, ତମକୁ ଭଲ ପାଇଲା ଭଳିଆ ଭଲ ପାଏ। ତମ କଥା ଯେତେବେଳେ ମୋର ମନେ ପଡିଯାଉଛି, ଗୋଟିଏ ତକିଆ 8 ଦିନ ଯାଉଛି।
ତକିଆ କଣ କୁନ୍ଧଉଛ?
ମୁଁ କଣ କରିବି?
ଓହୋ।
ଶଳା, ତା ତୁଳା କୁଆଡେ ପଳଉଛି, ଖାଲି ବେଡ ଉପରେ ସେ ଖୋଲଟା ପଡିକି ରହୁଛି।
ଆଲୋ, ତୁଳା ପୁଣି କୁଆଡେ ଯାଉଛି ଲୋ?
କିଛି ତୁଳା ଉଡେ ଖଟିଆ ଉପରେ, କିଛି ତୁଳା ଲାଗେ ତାଳେ ଶୀତଳିର, କିଛି ତୁଳା ଲାଗେ ତାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ଶୀତଳିର, କିଛି ତୁଳା ପାପୁଲିରେ।
କିଏ ବେ ଶଳା ନାଚି କୁଚି ମୋ ଘର ଉଠଉଛି ପକଉଛି ଦୁଲୁକଉଛି? ଶଳା, ଏଇଟା କଣ ନାଚ ଆଖଡ଼ା ଶାଳା ଭାବିଛୁ ନା କଣ? କିଏ ବେ ତୁ?
ଏଇ, ହାଇଦର ସାନ ଭାଇ, ମୁଁ ଭାଇଦର। ତୋ ବାପା କିଏ ଆର?
କିଏ ବେ? ଏ, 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 ଏ। କିଏ ତୁ?
ବାବା କିସ୍ ଦେମି? ହେ ଆହା, ବୁଢାଟା।
ଏ, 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 ତୁ କିଏ ବେ? କିଏ ବେ ତୁ?
ହାଇଦର।
হ্যাঁ।
उसका छोटा भैया भाईदर, ମ୍ୟାନ ଅଫ ଡେଞ୍ଜର।
କିରେ ହେଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଛ, ଭଲ ଭାବରେ ଦେଖିଛ, ଭଳିଆ କାହିଁ ଲଗାଉଛ ଲମ୍ବୁଛି?
କୋଉଠି କହିଲୁ?
ଦେଖିଛ, ବୁଢା ହେଲାଣି, ଭତ୍ତା ପାଇଲାଣି, ଗେସ୍ କରିପାରୁନା, ମାନେ ଚିହ୍ନି ପାରୁନା। ଆମେ କଣ ଯାଇତେ ଫିଗର? ଆମେ କଣ ଲୋକାଲ ଫିଗର? ନ୍ୟାସନାଲ ଫିଗର। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ ମୁଁ ଡେଲି ପେପରରେ ବାହାରେ।
ନା।
ହଁ, ଖାଲି କଣ ସେତିକି?
ଆଉ?
ଏ ନିକଟରେ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମଲେ, ବିମାନ କର୍ମଚାରୀ ସବ ପାଉଁଶ, ସେଇ କେସରେ ଆଜ ତକ ଟିଭିରେ ବାହାରୁଛି।
ତୁ?
ଆଉ।
ତମେ ଚିହ୍ନି ପାରୁନ, ଏତେ କଥା କଣ ପଚାରୁଛ?
ହଁ।
ସେ ବା ହାଇଦର ଭାଇ, ହାଇଦର।
ଇଏ?
ୟା ହାଇଦର ଡାହାଣ ହାତ ବାବା, ୟାର ନୁହଁ ନା, ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ସେ ଡେଲି ରାତିରେ ମତେ ଭିଡିଓ କଲରେ ଦେଖାଉଛନ୍ତି ବାବା, ଇଏ ଲମ୍ବା। ପଚାରି ବୁଝୁନ।
ଆଉ ମୁଁ ଜୁମ୍ କରିକି ଦେଖାଉଛି। ଆଜି ଦେଖେଇ, ସୋମବାର ଦେଖେଇବି।
ଇରେ ହେଇ, ଇରେ।
ଇଏ ତ ସେଇ ନା।
ତମେ ସେଇଟା ତମେ ଆମ ଓଲିନାରୀ ଘଇତା ମଥୁରୀ ପିସା କୋଉଠି?
କୋଉନା? ଏଇଠି।
ପିସା, ନମସ୍କାର।
ଭିକୁ ଭାଇ, ତୁ କଣ ମୋ ବାବାଙ୍କୁ ଆଗରୁ ଚିହ୍ନିଛୁ?
ଚିହ୍ନିଛି ମାନେ ତୋ ବାପାର ମୋର ବଢିଆ ସମ୍ପର୍କ। ତ ବାପାର ମୋର ସମ୍ପର୍କ ଏମିତି କୌଣସି ଲୋକ ସହିତ ହେଇନଥିବ। ଦୀର୍ଘ 20 ବର୍ଷର ସମ୍ପର୍କ।
20 ବର୍ଷ? ଇଏ ବାବା, ଭିକୁ ଭାଇର କେତେ ସ୍ମରଣ ଶକ୍ତି ଲୋ!
ବଲ। ଆଉ?
20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
20 ବର୍ଷ ତ କାଲି ଭଳିଆ।
ହଁ।
200 ବର୍ଷ, 200 ବର୍ଷ ତଳେ ତ ବାପା ମତେ ଦେଖିଥାନ୍ତା, ତୋ ବାପା ମତେ ଚିହ୍ନି ପକେଇଥାନ୍ତା।
କେମିତି?
ଆଉ ତୋ ବାପାର ମୋର ସମ୍ପର୍କଟା ସେଇ ଟାଇପର ନା। ତା ବାପାର ମୋର ସମ୍ପର୍କ ବଢିଆ ସମ୍ପର୍କ।
ଆଁ?
ତା
ବାପା, ଏ ବାପା, ଏ ବାପା, ତୋ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ସେ ସମ୍ପର୍କ କଥା ମନେ ପକାନା।
ଭାଇ।
ସେ ଯୋଉ ସମ୍ପର୍କ କଥା ମୋର ମନେ ପଡିଲା ବେଳକୁ ମୋ ଦେହ ଉଲୁଚି ଯାଉଛି।
ଆଉ ଉଲୁସିବ, ଥରିବ, ଥ୍ରିଲିଂ ହବ।
କାଇଁ?
ହଁ, ପାଦ ଫୁଲିଯିବ।
କଣ ପାଇଁ?
ଆଉ ଆମ ସେ ସମ୍ପର୍କ ସେ ଟାଇପର ନା।
କି ସମ୍ପର୍କ?
ସେ ଆମର ଯାଇଥାଏ ସମ୍ପର୍କ।
କି ସମ୍ପର୍କ?
ଆମର ବାଇଗଣ କିଆରୀ ସମ୍ପର୍କ।
କଣ ମୋ ବାବା ସାର୍, ତମର ବାଇଗଣ କିଆରୀ ସମ୍ପର୍କ?
ଆମେ ଆମ ଘରଟାରୁ ପିସାଙ୍କର 16-17ଟା ଘର ପାରେ। ଆମର ଉପର ସାହି, ପିସାଙ୍କର ତଳ ସାହି। ଗାଁ ହିସାବରେ ସେମାନେ ବଡ ଥିଲେ। ଆଉ ମୋ ମା ପା ଗୋଟେ ସୁଜୁ ଘର କରିଦେଲା।
କଣ?
ଆଉ ବନ୍ଧୁ ବାସିଆ ହେଇଗଲା।
ତୋ ପିଇସା ଡାକୁଛି ଆଉ।
ସେଇଦିନ ଠାରୁ ମୁଁ ପିଇସା ଡାକୁଛି। କିନ୍ତୁ ଏ ସମ୍ପର୍କ ଅଲଗା। ହେଲେ ବାଇଗଣ କିଆରୀ ଯୋଉ ସମ୍ପର୍କ, ସେ ସମ୍ପର୍କଟା ଆମର ଗଭୀରରୁ ଗଭୀରତମ।
ତାହେଲେ ଚାଲ।
କୋଉଠି?
ବାଇଗଣ କିଆରୀକୁ ଆମେ ବି ସମ୍ପର୍କ କରିବା।
ପିଇସା।
ତୁ କାଇଁ ସେଠିକି ଯିବୁ?
ବାଧ୍ୟ ଲୋକ ତମେ କିଛି ସେ ବାଇଗଣ କିଆରୀ ବିଷୟରେ ଜାଣିଛ ନା? ତା ଭିତରେ ଟିକେ ଭାବ, ଟିକେ ଚିନ୍ତା କର, ତାପରେ ତମେ ନିଜକୁ ନିଜେ ପ୍ରଶ୍ନ କରିବ, ନିଜକୁ ନିଜେ କହିବ। ମୋର ବାଇଗଣ କିଆରୀ ଯିବା ଉଚିତ କି ଅନୁଚିତ?
ଠିକ ଅଛି, ମତେ ସେ ବାଇଗଣ କିଆରୀ ଗପ ଏଇନେ କୁହ, ଶୀଘ୍ର କୁହ।
ହଁ, ଗପଟା କହିବି ପୁରା ଫାର୍ଷ୍ଟ କ୍ଲାସ ଗପ। ଗପ ମୁଁ କହିବି ବଢିଆ ଗପ, ଖାଲି ଶୁଣିବ ମାନେ ଖାଲି କାନ୍ଦିବ। ହେଲେ ମୋର ଗୋଟେ ବଦଗୁଣ ଅଛି।
କଣ?
ମୁଁ କହୁଥିବି କହୁଥିବି, ମଝିରେ ମଝିରେ ଡେଇଁବି।
ତୁ ଡେଇଁଲେ ମୁଁ ଖାପିକି ମାଡ଼ି ବସିବି।
କେତେ ମସିହା ଘଟଣା?
1999 ମସିହା।
ଏଇ, ଯୋଉ ମସିହାରେ ବାତ୍ୟା ହେଇଥିଲା କିଲୋ?
ବାପ, ଇଏ ପୁରା 5G। 1999 ବାତ୍ୟା ପରେ କି ଶୀତ!
ବାପା, ହାଡ଼ ଭଙ୍ଗା ଶୀତ।
ବୁଝିଲା? କି ଶୀତ ପ୍ରବଳ ପଡ଼ିଥାଏ, ପ୍ରବଳ ଶୀତ। କିନ୍ତୁ ସେ ବର୍ଷ ବାଇଗଣ ଭଲ ଫଳିଥାଏ, ପୁରା ଉଚ୍ଚା ରେଟ୍ରେ ବିକ୍ରି ହଉଥାଏ, ପୁରା ପ୍ରବଳ ବିକ୍ରି ହଉଥାଏ। ଆମ ପାଖରେ ତ ଟଙ୍କା ଟିକେ ଖର୍ଚ୍ଚ କରିବା ପାଇଁ ମୋର ପିଇସା ଗୋଟେ କାମ କରିବେ କି?
କଣ?
ପୁରା ବାଇଗଣ ତ ପ୍ରବଳ ଫଳିଛି, ଉଚ୍ଚା ରେଟ୍ରେ ବିକ୍ରି ହଉଛି। ଆଜି ରାତିରେ 4-5 କୋଟି ବାଇଗଣ ତୋଳିକି ପରିଶ୍ରମ ପଛକେ ହଉ ସପ୍ଲାଇ କରିଦେବା। ଏଇ ଚିନ୍ତାଧାରା କରି କଥାବାର୍ତ୍ତା ଆମେ ସେଟଲ କରିକି ମୁଁ ପିଇସା ଠିକ 11:30 ରାତିରେ ବାଇଗଣ କିଆରୀ ପାଖରେ ପହଞ୍ଚିବ। ସେ ଯାଇକି 11:30 ରାତିରେ ବାଇଗଣ କିଆରୀ ପାଖରେ ପହଞ୍ଚିଲେ। ମୁଁ ଯାଇକି ପହଞ୍ଚିଲୁ। ଯେମିତି ଦି ଜଣ ଆମେ ପହଞ୍ଚି ଯାଇଛୁ, ତୋ ବାପା ଖଦି ଖୋଲିଦେଲେ, ମୁଁ ପ୍ୟାଣ୍ଟ ଖୋଲିଲି।
ରୁ ଏଠି ଖୋଲୁନି?
ନା, ମୁଁ ଏଠି କଣ କଲି କହୁଛୁ, ଖୋଲିଦେଲି, ବାଇଗଣ କିଆରୀ ଭିତରେ ପଶିଗଲୁ। ଓ, ବାଇଗଣ କିଆରୀ ଭିତରେ ପଶିଲା ପରେ କି ରକ୍ତ!
ରକ୍ତ କାହିଁକି?
ଶିଆଳିଆ କଣ୍ଟା ବାଡ଼ ବୁଝିଛି।
ଏ ବାଇଗଣ ଗଛରେ ବାଇଗଣ କଣ୍ଟା ମାନେ ଇଲୋ ଖାଲି ଚିରି ହେଇଗଲା, ଫୋଡି ହେଇଗଲା, ଫୁଟିଗଲା, ରାମ୍ପି ହେଇଗଲା।
ଅନ୍ଧାରେ ଦେଖାଗଲା।
କେତେ ବାଇଗଣ ଏମିତି ହେଇଥିଲା କି?
ଏକରେ 1.5 ଏକର ଚାଷ କରିଛି।
ଫଳିଥାଏ ମାନେ କି ବାଇଗଣ ସେ ଲୋ ବାବୁ, କଳା କଳା ନେଳିଆ ଗୋଲେଇ ନେଥା ଫେଥା ଜାଆଁଳା ଗଦା ହେଇଛି।
କି ବାଇଗଣ?
ମୁଁ ପିସା ଅଖା ଧର, ମୁଁ ତୋଳୁଛି। ପିସା ଅଖା ଧର ଧର। ଶଳା, ଆମର ତ ବେଳା ଖରାପ।
କଣ?
ଶଳା ରାଣ୍ଡି ଦିନା ବୋଉଟା ଉଠିକି ବାଡ଼ି ପଟ କବାଟ ଖୋଲିଦେଲା।
କବାଟ ଖୋଲି ଲାଇଟ୍ ଦେଇ ଆମର ଇଆଡ଼େ ମାଡ଼ି ଆସିଲା।
କିଏ କେଡ଼େ ବୋକା ତମେ, ସାଡେ ପଳେଇଲେ ଯାଇକି ଆହୁରି ବାଇଗଣ ଚୋରି କରୁଥିଲ।
ନା ନା, ଆଉ ତୋଳିଛୁ ନା ଚୋରି କରୁଛୁ?
ଆଉ?
ମୁଁ କହିଲି, ପିସା ବହେ ବାଟେଇବେ, ଆମ ଦରକାର ନାହିଁ ଚୋରି କରିବା, ପଳେଇ ଆସ। ମୁଁ କହିକି ଯିବା ବେଳେ ଅନ୍ଧାର ହେଇଛି, ମୁଁ ଯାଉଛି, ହାତରେ ଗୋଟେ ବାଇଗଣ ପଡ଼ିଗଲା। ମୁଁ ଧରି ପକେଇକି ଟାଣୁଛି, ସିଏ ଛିଣ୍ଡୁନି, ଟାଣୁଛି, ସିଏ ଛିଣ୍ଡୁନି। ଆଉ ଥରେ ଟାଣିଲି, ତା ବୁଦା ହଲିଲା। ମୋର ଯିଏ ଲଗେଇଛି ଚାଷୀ ମରିଯିବ। ଆଉ ଇଏ କୋଉଠିକା ବାଇଗଣ?
କୋଉଠିକା?
ଏ ରସୁଲଗଡ଼ ବାଇଗଣ କି? ଆଉ ଥରେ ଟାଣିଲି, ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା ଲୋ?
ଧୀରେ ଧୀରେ ତାର ଆକାର ବୃଦ୍ଧି ହେଲା।
ଆଉ ତାପରେ?
କ୍ରମ କର୍ଣ୍ଣମୂଳିଆ ବସିଲା।
ମୋ ବାପା କାହିଁ ମାଇଲେ?
ରାଣ୍ଡି ପୁଅ ମତେ ଶିଖେଇ ବାଇଗଣ ଚୋରି କିଲା ଲୋ। ମୋର ତ ଅବସ୍ଥା ହେଲା, 8 ଦିନ ମୁଁ ଶଯ୍ୟାଶାୟୀ ହେଲି। ତୋ ମା ମତେ ଛାଡ଼ି ତା ବାପ ଘରକୁ ପଳେଇଲା।
ଏ ବାଇଗଣ ପାଇଁ ମୋ ମା ପଳେଇଛି ନା ଲୋ?
ଡରୁଛି, ଆଉ ଆଣୁନି।
ଏ ବାପା, ତୋ ବୋତଲ ପଟେ ତୋ ହାତ ଧରିଛି, ସେଗୁଡା ତୁ ମନେ ପକେଇ ଏଠୁ ଗଲୁ।
ବାଇଗଣ ବାଜ୍ୟ ଲୋକ।
ତୁ ଯା ଯା ଯା।
ତମେ ଗୋଟେ ବୟୋଜ୍ୟେଷ୍ଠ ଲୋକ, ମୋ କଥା କାଇଁ କହୁଛ?
ତୁ ଯା ଏଠୁ।
ମୁଁ ଯିବି। ବେକାରିଆ ଲୋକରେ ମାରିକି ମୋ କର୍ଣ୍ଣ
ସେ କଥାଟା ମନେ ପକାନା, ମନେ ପଇଲା ବେଳକୁ
କଣ ଛାଡ଼ିଗଲି?
ପୁରା ଅନ୍ୟମନସ୍କ ରହୁଛୁ।
ନା, କଣ ଛାଡ଼ିଲି ବା?
କଣ?
ବାଇଗଣ।
ମୁଁ ଯୋଉ ବାଇଗଣ ଧରିକି ଟାଣୁଥିଲି, ସେଟା ଛିଣ୍ଡୁ ନଥିଲା। ସେଟା କେନାଲିଆ ବାଇଗଣ ନା ନଈ କୂଳିଆ ବାଇଗଣ?
ଓ ମା ଘଇ,